ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଯେ ଆସିବାକୁ ଯାଉଥିବା ବହୁତ ବଡ଼ ଭ୍ୟାକେନ୍ସି ଅଙ୍ଗନୱାଡ଼ି କେନ୍ଦ୍ରରେ, ସେହି ଭ୍ୟାକେନ୍ସିରେ କ'ଣ କ'ଣ ସବୁ ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍ କେତେ ମାଗିଛି ଏବଂ ସାଲାରୀ କେତେ ରହିବ, ଏଇସବୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଫୁଲ୍ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ସମସ୍ତ ପ୍ରକାରର ଜବ୍, ସ୍କଲାରସିପ୍ ଏବଂ ଯେକୌଣସି ଯୋଜନାର ଅଫିସିଆଲ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଇଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି Department of Women Development and Child Welfare, Govt of Odisha. Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ ଏବଂ ସାଲାରୀ ଷ୍ଟାର୍ଟିଂ ରହିବ 13,000। ଆଉ ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଏଇ ଜବ୍କୁ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ ଆପଣ 8, 10th, 12th ପଢ଼ିଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ପୋଷ୍ଟ ଗୁଡ଼ିକର ନେମ୍ ହେଉଛି ସୁପରଭାଇଜର, ଟିଚର, ୱାର୍କର, ହେଲ୍ପର ଆଉ ଆସିଷ୍ଟାଣ୍ଟ। ତାପରେ ଏଇଠି ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ହେଉଛି ଆପଣ ଅନଲାଇନ୍ ଥ୍ରୋରେ ଏଇଠି ଆବେଦନ କରିପାରିବେ। ଆଉ ଜବ୍ ଟାଇପ୍ ହେଉଛି ଓଡ଼ିଶା ଗଭ୍ଟ ଜବ୍ସ ଏବଂ ଅଫିସିଆଲ ୱେବସାଇଟ୍ଟି ହେଉଛି wcdodisha.gov.in। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଜଣେ ପ୍ରାର୍ଥୀ କ୍ଲାସ୍ 8, 10th ଏବଂ କ୍ଲାସ୍ 12th ପଢ଼ିଥିଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, ହେଲ୍ପର ପାଇଁ ଜଣେ ପ୍ରାର୍ଥୀ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିଥିଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆଉ ୱାର୍କର ଜବ୍ ପାଇଁ ଜଣେ ପ୍ରାର୍ଥୀ କ୍ଲାସ୍ 10th ବା ଦଶମ ପାସ୍ କରିଥିଲେ ଏହି ଜବ୍କୁ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ ବୟସ, ଜଣେ 18ରୁ 35 ବର୍ଷ ମଧ୍ୟରେ ଥିଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଆପ୍ଲିକେସନ୍ ଫି ଏଇଠି ମେନସନ୍ କରାଯାଇ ନାହିଁ। ଯେତେବେଳେ ଏଇ ଜବ୍ର ଫୁଲ୍ ନୋଟିଫିକେସନ୍ ଆସିଯିବ, ସେତେବେଳେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫି କେତେ କାହା ପାଇଁ ରହିବ ଜଣାଇଦେବି। ତାପରେ ସାଲାରୀ ଡିଟେଲ୍ସ, ଫିମେଲ୍ ସୁପରଭାଇଜର ପାଇଁ ସାଲାରୀ ରହିବ 7,000 ଟଙ୍କାରୁ 37,600 ଟଙ୍କା ପର୍ଯ୍ୟନ୍ତ ଏବଂ ଅଙ୍ଗନୱାଡ଼ି ୱାର୍କର ପାଇଁ ସାଲାରୀ ରହିବ 3,000 ଟଙ୍କାରୁ 4,500 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ରହିବ ଏଇଟା। ଏବଂ ମିନି ଅଙ୍ଗନୱାଡ଼ି ୱାର୍କର ପାଇଁ ସାଲାରୀ ରହିବ 2250 ଟଙ୍କାରୁ 3500 ପାର୍ ମନ୍ଥ ସାଲାରୀ ରହିବ। ଲାଷ୍ଟରେ ଅଙ୍ଗନୱାଡ଼ି ହେଲ୍ପରମାନଙ୍କର ଷ୍ଟାର୍ଟିଂ ସାଲାରୀ ରହିବ 1500 ଟଙ୍କାରୁ 2250 ଟଙ୍କା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଆଉ exam date up to date soon ଲେଖା ହେଇଛି। ଯେବେ ବାହାରିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ଖାଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏତିକି ଥିଲା ଅଙ୍ଗନୱାଡ଼ି ୱାର୍କର କେନ୍ଦ୍ରର ବାହାରିଥିବା ଜବ୍ର ଡିଟେଲ୍ସ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଯାଇଥାଏ, ନୋଟିଫିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଭିଜିଟ୍ କରିକି ଚେକ୍ କରିପାରିବେ।